ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଏଇଠି ନିତ୍ୟକର୍ମ ସରିଲା ପରେ ଗାଧୋଇ ପାଧୋଇ ଆସି ଟିକେ ମୁଁ ମିରର ପାଖରେ ଏଇଠି ସଜ ହେଇଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ସ୍ତ୍ରୀ ଲୋକମାନେ ସଜ ହେବାକୁ ବହୁତ ପସନ୍ଦ କରନ୍ତି, ତ ମୁଁ ବି ସେମାନଙ୍କ ଭିତରୁ ଜଣେ। ତ ଏଇଠି ଟିକେ ହାଲକା ଫୁଲକା କ୍ରିମ୍ ପାଉଡ଼ର ଲଗେଇ ଦେଇକି ଦେଖନ୍ତୁ, ତାପରେ ମୁଁ ଏଇଠି ଓଢ଼ଣୀଟା ପକାଇଦେଲି। ଯେହେତୁ ନାଇଟ୍ଟା ପିନ୍ଧିଥିଲି, ଶାଢ଼ୀ ପିନ୍ଧିଥିଲେ ସେମିତି ସିନ୍ଦୁର କାନି ପକାଇ ଦେଇକି ମୁଣ୍ଡରେ ଲଗେଇ ଦେଇଥାନ୍ତି। ତ ଏଇଠି ଓଢ଼ଣୀଟା ପକାଇ ଦେଇକି ଟିକେ ସିନ୍ଦୁର ଲଗେଇଦେଲି। ସମସ୍ତେ ଏଇଟା ଜାଣିଛନ୍ତି ଯେ ବିନା ଓଢ଼ଣୀରେ ମୁଣ୍ଡରେ ସିନ୍ଦୁର ଲଗାନ୍ତିନି, ହେଲେ କେତେବେଳେ କେତେବେଳେ ଆମର ଭୁଲ ହେଇଯାଉଛି, ତ ଆମେ ଲଗେଇ ଦେଇଥାଉ। ତ ଏଇଠି ମୋର ସରିଗଲା। ଲଗା ଲଗେଇ ଏଇଠି ସାରିଦେଲା ପରେ ଯିବା ପୂଜା କରିବା ପାଇଁ। ପୂଜା ଫୁଲ ତୋଳିକି ରେଡ଼ି କରିଦେଇକି ଆସିଛି। ତ ଗାଧୋଇ ପାଧେଇକି ଯାଇକି କାମ ସାରିକି ପୂଜା କରିବା ପାଇଁ ଏଇଠି ପଳେଇ ଆସିଲି ଠାକୁର ଘରକୁ। ତ ପୂଜାପୂଜି କରିଦେଇକି, ତ ଭିଡ଼ିଓଟା ଯେହେତୁ ଲମ୍ବା ହେଇଯିବ, ମୁଁ ଠାକୁରଙ୍କୁ ସଜାସଜି ଆଉ ନ ଦେଖେଇକି ଏଣ୍ଡରେ ଦେଖେଇ ଦେଇଛି। ତ ଆପଣମାନେ ଜାଣିଥିବେ, ପୂଜା କରିସାରିଲା ପରେ କେତେ ଭଲ ଲାଗେ, ଏତେ ଆତ୍ମସନ୍ତୋଷ ମିଳେ, ଆଉ କହିହେବନି। ତ ଏଇଠି ରୋଷେଇ ଘରେ ଆସିକି ଟିକେ ଚା ବସେଇଦେଲି। ଯେହେତୁ ମୋର ବ୍ରେକଫାଷ୍ଟ ଟାଇମ୍ ହେଇନଥିଲା, ଆଉ ପୂଜା କରି ସାଙ୍ଗେ ସାଙ୍ଗେ ଆସିକି ଖାଇବାକୁ ବି ଭଲ ଲାଗିବନି, ତ ସେଇଥିପାଇଁ ଟିକେ ଚା ଆଉ ବିସ୍କୁଟ୍ ଖାଇଦେବି ବୋଲି ଭାବିଲି। ଏଠି ଚା ମୋର ଫୁଟିଗଲାଣି। ତାପରେ ଚା ବିସ୍କୁଟ୍ ଟିକେ ନେଇ ଖାଇଦେବ, ତ ନେକ୍ସଟ ଯେତେବେଳେ ଟାଇମ୍ ହେବ ମୋର ବ୍ରେକଫାଷ୍ଟ କରିବି। ଆଉ ଏଇଠି ପଳେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନେ କିଏ କିଏ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥିବେ, ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ। ଆଗକୁ ବଢ଼ିବା ପାଇଁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି। ମୋର ଟିକେ କିଛି ସିଲେଇ କାମ ଥିଲା। ମୁଁ ମୋର ଯାହା ଥିଲା ବାକି କିଛି କରିଦେଇଥିଲି, ଆଉ ଅଳ୍ପ ଟିକେ ଥିଲା। ତ ତାଙ୍କର ସେ କଷ୍ଟମର୍ ମୋତେ କହିଥିଲେ ଯେ ତାଙ୍କର ଟିକେ ଲେସ୍ ଲଗାଇବାର ଥିଲା। ମୁଁ କହିଲି ହଉ ଠିକ୍ ଅଛି। ସେ ମୋତେ ରିଟର୍ଣ୍ଣ ଦେଇ ଦେଇଥିଲେ କି ଟିକେ ମୋତେ ଲେସ୍ ଲଗାଇକି ଦେବ ବୋଲି। ତାଙ୍କର ଏଇଠି ସିଲେଇ କାମ ଟିକେ ସାରି ଦେଇକି ତ ପୁଣି ପଳେଇ ଆସିଲି। ମୋର ଏଇଠି ପିଲାମାନଙ୍କ ପାଇଁ ଟିଫିନ୍ ଦେଇଥିଲି ପାସ୍ତା କରିକି। କେହି ବି ମୋର ଦୁଇ ଜଣ ଯାକ ପୁଅ ଝିଅ ଭେଜିଟେବୁଲ୍ ପକାଇଲେ ଖାଉନାହାନ୍ତି, ନର୍ମାଲି ଏମିତି ପାସ୍ତା ହିଁ ସେ ଖାଉଛନ୍ତି। ତ ତାଙ୍କୁ କରିକି ଦେଇଥିଲି, ଆଉ କିଛି ରହିଯାଇଥିଲା। ଭାବିଲି କି ସେ ଆଉ ଗରମ କରି ଖାଇଦେବି, ଆଉ କ'ଣ ନିଜ ପାଇଁ ବନେଇବି ବୋଲି। ତ ଏମିତି ଭାବିକି ନେଇ ଆସିଲି ବେଡ଼ରୁମ୍କୁ, ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଇକି ଖାଇଦେବି ବୋଲି। ତ ଏଇଠି